ଭାରତୀୟ ସେନାର ଦୃଢ଼ୋକ୍ତି, 6 ମାସ ଦିଅ ସଫା କରିଦେବୁ। ମିଡିୟମ ଟର୍ମ ପ୍ଲାନ୍ ଦରକାର। ପିଓକେରେ ସର୍ଜିକାଲ ଅପରେସନ ପରେ ଭାରତୀୟ ସେନାର ମନୋବଳ ବଢ଼ିଛି। ସେନାକୁ 6 ମାସ ଦିଆଗଲେ ପାକ୍ ଅଧିକୃତ କାଶ୍ମୀରରେ ଥିବା ସବୁ ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିଦିଆଯିବ ବୋଲି ଭାରତୀୟ ସେନା କହିଥିବା କିଛି ଜାତୀୟ ଗଣମାଧ୍ୟମ ପ୍ରକାଶ କରିଛନ୍ତି। ପାକିସ୍ତାନ ମାଟିରେ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ 6 ମାସର ନିରବଚ୍ଛିନ୍ନ ଉଦ୍ୟମ ଦରକାର। ସେନା ଶିବିର ଓ ସାଧାରଣ ନାଗରିକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ବଢ଼ିପାରେ। ଆତଙ୍କବାଦୀ ସଂଗଠନଗୁଡ଼ିକ ତାତିକି ଅଛନ୍ତି। ଲଞ୍ଚପ୍ୟାଡ୍ଗୁଡ଼ିକ ଆହୁରି ସକ୍ରିୟ ହେବେ। ଭାରତୀୟ ସେନା ପ୍ରସ୍ତୁତ ଅଛି। ଏଲ୍ଓସିରେ ସେନାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଏଥିପାଇଁ ସେନାକୁ କ୍ଷମତା ଓ ମିଡିୟମ ଟର୍ମ ପ୍ଲାନ୍ର ଆବଶ୍ୟକତା ରହିଛି। ଦେଶକୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କାଶ୍ମୀରରେ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ। ଆତଙ୍କବାଦୀଙ୍କ ଲଞ୍ଚିଂ ପ୍ୟାଡ୍କୁ ଟାର୍ଗେଟ କରିବା ପାଇଁ ଦୃଢ଼ତାର ସହ ଲଗାତାର ଭାବେ ଅଭିଯାନ ଚଳାଇବାକୁ ପଡ଼ିବ ବୋଲି ସେନା ଅଧିକାରୀ କହିଛନ୍ତି। ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱାରା ବିଶେଷ କିଛି ହାସଲ କରିହେବ ନାହିଁ। ଟେରର ନେଟୱାର୍କ ବ୍ୟାକଫୁଟ୍ରେ ଅଛି ଏବଂ କିଛି ପାଇବା ପାଇଁ 6 ମାସର ମିଡ୍ ଟର୍ମ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ପଡ଼ିବ। ପାକିସ୍ତାନ କୁହନ୍ତୁ ବା ଆତଙ୍କବାଦର ମୁକାବିଲା ପାଇଁ ଭାରତର ଷ୍ଟ୍ରାଟେଜିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଆଉ କୁହାଯାଉଛି, ଏହି ପରିବର୍ତ୍ତନର ମୂଳଦୁଆ ପଡ଼ିଥିଲା 2014ରେ, ଯେତେବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଶାସ୍ତ୍ର ୟୁନିଭର୍ସିଟିରେ ତାଙ୍କ ଅଭିଭାଷଣ ରଖିଥିଲେ। ଡୋଭାଲ କହିଥିଲେ, ମୁମ୍ବାଇ ଆକ୍ରମଣ ଭଳି ଆଉ ଗୋଟିଏ ଆକ୍ରମଣ କଲେ ବେଲୁଚିସ୍ତାନ ହରାଇପାରେ ପାକିସ୍ତାନ। ସୀମାପାରରୁ ଆତଙ୍କବାଦୀ ହମଲା ହେଲେ ଭାରତ ଆଉ ଚୌକିଦାର ଭଳି ବସି ରହିବନି। ଅପମାନଜନକ ଆକ୍ରମଣ ନ କରି ଭାରତ ନିଜର ପ୍ରତିରକ୍ଷା ପାଇଁ ଆକ୍ରମଣ କରିବ।
Pakistan's vulnerability is many, many times higher than of India. Once they know that India has shifted its gear from the defensive mode to defensive offense, they will find that it is unaffordable for them. You can do one Mumbai, you may lose Balochistan.
ଆଉ ସେପ୍ଟେମ୍ବର 29ରେ ଭାରତ କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ ଏହାର ଏକ ନଜିର ବୋଲି ଚର୍ଚ୍ଚା ହେଉଛି। ଆତଙ୍କବାଦ ବିରୋଧରେ ଭାରତର ରଣନୀତିରେ ଏହି ପରିବର୍ତ୍ତନକୁ ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। Bureau report, Kanak news.